ଏ ନିଆଁ ଛାତି ଉପରେ ପଡ଼ିଗଲେ ଦେଖିବ ତୁମର ସବୁ ଯନ୍ତ୍ରଣା ଦୂର ହେଇଯିବ। ଆସ ଲଗ୍ନା, ଆସ। ମାର, ଦି ଚାରିଟା ତ ମାରି ସାରିଲୁଣି, ଆଉ 5 10ଟା ମାର। ହେଲେ ଦେହରେ ଜଳୁଥିବା ନିଆଁକୁ ଟିକେ ଲିଭେଇ ଦିଅ। ଏ ଲଗ୍ନା, ମଣିଷକୁ କଣ୍ଟ୍ରୋଲ କରିପାରୁନି ମଣିଷ। ଆରେ ଆସ, ଆସ ଲଗ୍ନା, ଆରେ ଆସ।
ଆଲୋ ମଲ୍ଲି, ମୁଁ ବା କଣ ଦେଲି? ତେଲ ଦିଏ ଛାଡ଼ି ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବଟା ଯଦି ଭୁଲ ହବ, ଏଇଠି ଅନେକ ଧନ ସିଧା ଘୋଡ଼ାକୁ ଦେବି ପେଲି। ଏ ଶଳା, ଶଳା ମୋ ମାନ ସମ୍ମାନ ଉପରେ କଳଙ୍କ ଲଗେଇଦେଲୁ। ଶଳା ବହୁଟା ଉପରେ ଆଖି ପକେଇଲୁ ବେଶ।
ଭାଇ, ମତେ ମାରିବା ଆଗରୁ ଭାଉଜକୁ ପଚାରୁନ ସେ କଣ କରିଛନ୍ତି। ସେ ନିଜକୁ କଣ୍ଟ୍ରୋଲ ନ କରିପାରି ଆମ ଘର ଚାକର ବାମ୍ଫ କାଶିକୁ
ଏ ଛେପ ଦଉଛୁ ନା ବେ ଶଳା, ସିଧା ସିଧା କଣ କଣଟା ହେଇଛି?
ପୁଣି ଧରିକି ଧରିଲା। ମୁଁ ଯଦି ଠିକ ସମୟରେ ନ ଆସିଥାନ୍ତି ଭାଇ, ସବୁ ସରି ଯାଇଥାନ୍ତା। ନାଇଁ ନାଇଁ, କଣ? ଆରେ ନାଇଁ ନାଇଁ କୁମା ଭାଇ, ମୁଁ କହିଲି କଣ କହିଲି ଜାଣିଛୁ? ମୁଁ କହିଲି ଭାଉଜ, ଭାଇ ତ ମଲା, ତମେ ବଡ କଷ୍ଟରେ ରହୁଛ। ସେ ପୁରୁଣା ପ୍ରେମକୁ ପ୍ରେମ କରି ଆମ ଘରର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇବା ଅପେକ୍ଷା ମତେ ବାହା ହେଇ ପଡୁନ।
କାହିଁକି ହେଇପାରିବନି ବେ? ନାଇଁ ନାଇଁ, କାହିଁକି ହେଇପାରିବନି? ଶଳା ବାସର ରାତି ସରିନି, ଭାଇଟା ମରିଗଲା। ମୋ ଛାତି ଉପରେ ପଥର ପଡ଼ିଲା ଭଳିଆ ଲାଗୁଛି। ଗୋଟେ ଘର ଭିତରେ ବସି ତମେ କଇ କଇ ହେଇ କାନ୍ଦିବ, ଏ କଥା ମୁଁ କେମିତି ସହିବି? ଏ ବୋଉ, ତୋରେ ବିଧବା ବେଶକୁ ମୁଁ ଆଉ ଜମାରୁ ଦେଖିପାରୁନି। ଦିଅର ଭାଉଜ ଟଣା ଓଟରା ହବ ଅପେକ୍ଷା ବାହା ହେଇ ପଡ, କାମ ସେ। ପଢି ଛୁଇଁନି କି ଚାଠ ଶାଳି ପାଠ ପଢିନି ବେ, ହେଲେ ଇଜ୍ଜତ ପାଠ ଠିକ ପଢିଛି। ଶଳା ଦିଅର ଭାଉଜ ଟଣା ଓଟରା ହୋଇ ମୋ ଇଜ୍ଜତଟାକୁ ପଦାରେ ପକାଉନି ବେ। ବାହା ହେଇ ପଡ। କେତେ।
ଏ ଝିଅକୁ ରାଜି କରେଇଛୁ, ସାମାନ୍ୟ ଭାଉଜଟାକୁ ରାଜି କରେଇ ପାରୁନୁ। ଏଇ ରାଜି କରା, ଆବେ ରାଜି କରା ବେ।
ଭାଉଜ, ବଡ ଭାଇ କହିଲେ ରାଜି ହେଇଯାଉନ। ଭାଉଜ, ବଡ ଭାଇ କହିଲେ ରାଜି ହେଇଯାଅ। ଆଉ ବଡ ଭାଇ କଥା ଟିକେ ଶୁଣ। ବଡ ଭାଇ କହିଲେ
ଭାଇ ବୋଉଟାରେ ମାରିଦେଲେ ପାପ ଲାଗିବ। ଏ ନୀଳ, ପଚାରି ପଚାରି ପଚାରି, ଆରେ ପଚାରେ ତାକୁ।
ଇଜ୍ଜତ ଜଗ, ଇଜ୍ଜତ ଜଗ। ମାରୁ ମାରୁ ମୋ ଭାଣିଜୀଟାକୁ ମାରିଦେଲେ ଇଜ୍ଜତ ରହିବ ଟି?
ଏ ଗୋବର୍ଦ୍ଧନ, ତୋ ଭାଣିଜୀ ମୋ ଇଜ୍ଜତକୁ ପଦାରେ ପକେଇ ଦେଇଛି ବେ।
ଆମ ଘର ଚାକରକୁ ସେ ପ୍ରେମ କରୁଛି।
ଏ ମାଖନ ତେଳିର ଇଜ୍ଜତ ନାହିଁ ବେ। ଶଳା ମୋ ଭାଇ ବୋଉ ଅଙ୍ଗ କାଶୀକୁ ପ୍ରେମ।